ବିଶ୍ୱରେ ଏମିତି ଏକ ସମୁଦ୍ର ରହିଛି ଯେଉଁଠି କେହିବି ବୁଡ଼ନ୍ତି ନାହିଁ। ଆଉ ଏମିତି ବିଚିତ୍ର ସମୁଦ୍ର ରହିଛି ଇସ୍ରାଏଲ ଏବଂ ଜୋର୍ଡାନ ସୀମାରେ। ଖାଲି ମଣିଷ କ'ଣ, ଏହି ସମୁଦ୍ରରେ କୌଣସି ଜୀବଜନ୍ତୁ ଅଥବା ଅନ୍ୟ କୌଣସି ଜିନିଷ ବୁଡ଼େ ନାହିଁ। ଏହି କାରଣ ପାଇଁ ସମଗ୍ର ବିଶ୍ୱରେ ଏହା ମୃତ ସାଗର ନାଁରେ ପ୍ରସିଦ୍ଧି ଲାଭ କରିଛି। ତେବେ ମୃତ ସାଗର ବା ଡେଡ୍ ସି ସମୁଦ୍ର ପତନଠାରୁ ବହୁତ ତଳେ ଅବସ୍ଥିତ ରହିଛି। ରିପୋର୍ଟ ହିସାବରେ ସମୁଦ୍ର ପତନଠାରୁ ପ୍ରାୟ 1388 ଫୁଟ ତଳେ ରହିଛି ଏହି ଡେଡ୍ ସି। ପୃଥିବୀର ସବୁଠାରୁ ନିମ୍ନ ଭାଗ ହୋଇଥିବାରୁ ମୃତ ସାଗରର ଘନତ୍ୱ ସବୁଠୁ ଅଧିକ ରହିଥିବା ଜଣାପଡ଼ିଛି। ଆଉ ଘନତ୍ୱ ଅଧିକ ହୋଇଥିବାରୁ ମୃତ ସାଗରର ପାଣି ମଧ୍ୟ ତଳୁ ଉପରକୁ ଆସିଥାଏ। ଘନତ୍ୱ ଅଧିକ ହୋଇଥିବା କାରଣରୁ ଏହି ଡେଡ୍ ସିରେ କୌଣସି ଜୀବ ମଧ୍ୟ ବଞ୍ଚିପାରନ୍ତି ନାହିଁ। ତେବେ ଡେଡ୍ ସିର ପାଣି ହେଉଛି ବହୁତ ଲୁଣିଆ। ଏହି ପାଣିରେ ଜିଙ୍କ, ମ୍ୟାଗ୍ନେସିୟମ, ସଲଫର ଭଳି ଖଣିଜ ପଦାର୍ଥ ମଧ୍ୟ ଭରି ରହିଛି। ଯଦିଓ ଆପଣ ଏହି ଡେଡ୍ ସିରେ ହଠାତ୍ ପଡ଼ିଯାଆନ୍ତି, ତଥାପି ଆପଣ ଚାହିଁଲେ ବୁଡ଼ିଯିବେ ନାହିଁ, ବରଂ ଆପଣଙ୍କ ଶରୀର ପାଣିରେ ଆପେ ଆପେ ଭାସିବାରେ ଲାଗିବ। ପୃଥିବୀ ପୃଷ୍ଠରେ ରହିଥିବା ସମୁଦ୍ରର ଜଳ ସାଧାରଣତଃ ଲୁଣିଆ ହୋଇଥାଏ, କିନ୍ତୁ ଏ ମୃତ ସାଗରର ଜଳ ଏତେ ଲୁଣିଆ ଯେ ଯେଉଁଥିରେ କୌଣସି ସାମୁଦ୍ରିକ ଜୀବ ସାଧାରଣତଃ ଜୀବନ ଧାରଣ କରି ରହିପାରନ୍ତି ନାହିଁ। ଯଦି ଆପଣ ମୃତ ସାଗରରେ କୌଣସି ଏକ ମାଛ ମଧ୍ୟ ରଖିଦିଅନ୍ତି, ତେବେ ପାଣିରେ ରହିବା ସମୟରେ ସେ ମାଛ ଅତି ଅଳ୍ପ ସମୟ ମଧ୍ୟରେ ମରିଯିବ। ତେବେ ବୈଜ୍ଞାନିକଙ୍କର କହିବା ଅନୁଯାୟୀ ମୃତ ସାଗର ଜଳରେ bromide, zinc, sulphur, potash, magnesium ଆଉ କ୍ୟାଲସିୟମ ପରି ଖଣିଜ ପଦାର୍ଥ ମିଳିଥାଏ, ଯେଉଁଥିପାଇଁ ଏହା ଅତ୍ୟନ୍ତ ହୋଇଥାଏ ଲୁଣିଆ। ଆଉ ଏବେ ଆପଣ ଭାବୁଥିବେ ଯେ ମୃତ ସାଗର ଜଳ ଲୁଣିଆ ହେବା ସହିତ ବୁଡ଼ିଯିବାର କ'ଣ ରହିଛି ସମ୍ପର୍କ। ହେଲେ ଆମେ ଆପଣଙ୍କୁ କହି ରଖିବୁ ଯେ ଏହାର କାରଣ ହେଉଛି ଅଲଗା ଏବଂ ଏହା ବହୁତ ଆକର୍ଷଣୀୟ। ଆମେ ଯେମିତି କହିଲୁ, ସମୁଦ୍ର ପତନଠାରୁ 1388 ଫୁଟ ତଳେ ଏହା ରହିଛି, ଯାହା ପୃଥିବୀର ସର୍ବନିମ୍ନ ବିନ୍ଦୁ ବୋଲି ବିବେଚନା କରାଯାଏ। ଏ କାରଣରୁ ମୃତ ସାଗର ଜଳର ଘନତ୍ୱ ଏତେ ଅଧିକ ହୋଇଯାଏ କି ସମୁଦ୍ରରେ ଜଳପ୍ରବାହ ତଳରୁ ଉପରକୁ ହୁଏ। ଏ କାରଣରୁ ଯେତେବେଳେ ଜଣେ ବ୍ୟକ୍ତି ଡେଡ୍ ସିରେ ପ୍ରବେଶ କରିବାକୁ ଚେଷ୍ଟା କରନ୍ତି, ଏହି ଲୁଣିଆ ଜଳରେ ସେମାନେ ଭାସିବାକୁ ଲାଗନ୍ତି। ଯଦି ଆପଣ ଏହି ଡେଡ୍ ସିରେ ଶୋଇ ବି ପଡ଼ିବେ, ତଥାପି ଆପଣ ବୁଡ଼ିବା ବଦଳରେ ଭାସିବାକୁ ଲାଗିବେ। Bureau report, Odisha Bhaskar.